ଚିଟଫଣ୍ଡର ସମ୍ପୃକ୍ତ ଲୋକ ରବୀନ୍ଦ୍ର କୁମାର ଜେନା, ଯିଏକି ତାଙ୍କର ନାଁରେ ଚାର୍ଜସିଟ୍ ହେଇସାରିଛି, ସେ ସିବିଆଇ କୋର୍ଟରେ ବର୍ତ୍ତମାନ ଚାର୍ଜସିଟ୍ ହେଇଯାଇଛି। ସିଏ ସଦାସର୍ବଦା ରେମୁଣାରେ ଯେଉଁମାନେ ବା ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ସେବା କରିବା ପାଇଁ ଆସୁଛନ୍ତି, ଯେଉଁମାନେ ନେତୃତ୍ୱ ଦେବାକୁ ଆସୁଛନ୍ତି, ତାଙ୍କୁ ତାଙ୍କର ଯେଉଁ କଳାଧନ ମାଧ୍ୟମରେ ସିଏ ସଦାସର୍ବଦା ବିଭିନ୍ନ ଲୋକଙ୍କୁ ହାତବାରିସି କରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ବିଭିନ୍ନ ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆକୁ ହାଇଜାକ୍ କରି ସେ କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି।
ବିଧାୟକ ହେବେ କି ପ୍ରାର୍ଥୀ?
ମୁଁ କହି ରଖିଛି, ଟିକେ ଆଗରୁ ବି କହିସାରିଲିଣି, ଯଦି ରେମୁଣାବାସୀ ଆପଣମାନେ ସମସ୍ତେ ଯଦି ଚାହିଁବେ ଯେ ମୁଁ ବିଧାୟକ ଭାବରେ ଆପଣମାନଙ୍କ ସେବା କରୁଛି, ଯଦି ସେବା କରିବାକୁ ପୁଣି ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ସେ ଆହ୍ୱାନକୁ ସ୍ୱୀକାର କରିବି। ସେ କଥା ମୁଁ ଏବେ କହିପାରିବି ନାହିଁ। ସେଇଟା ଏଇ ଯେଉଁ ବନ୍ଧୁ ମିଳନ ହେଲା, ଯେଉଁମାନେ ମୋର ଭାଇମାନେ, ମାଆମାନେ, ଭଉଣୀମାନେ, ଗୁରୁଜନମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ ମୁଁ କ'ଣ କରିବି କ'ଣ ନାହିଁ।
ଆଜିର କାର୍ଯ୍ୟକ୍ରମ ଗୋଟେ ଶକ୍ତି ପ୍ରଦର୍ଶନ କି ଆପଣ?
କୌଣସି ଶକ୍ତି ପ୍ରଦର୍ଶନ ମୁଁ କରିବାର ସେତେ ବଡ଼ ବ୍ୟକ୍ତି ମୁଁ ନୁହେଁ, କୌଣସି ଶକ୍ତି ପ୍ରଦର୍ଶନ ନୁହେଁ, ଆକୁ ଅଦରୱାଇଜ ନେବେ ନାହିଁ। କେବଳ ମୋର ସମସ୍ତଙ୍କ ସହିତ ସୁଖ ଦୁଃଖ ହେବାର ଗୋଟେ ଏଇଟା ମାନେ ବନ୍ଧୁ ମିଳନର ଗୋଟେ ଉଦ୍ଦେଶ୍ୟ।